ଗତ 16 ତାରିଖ ଦିନ ଯେଉଁ ଗୋଟେ ଆମର ସାଇବର ପୋଲିସ ଷ୍ଟେସନ ଗୋଟେ କେସ୍ ହେଇଥିଲା, ଯେଉଁଠି ୬ ଜଣ ସନ୍ଦିଗ୍ଧ ଯୁବକକୁ ଆମେ ଗୋଟେ ଫ୍ଲାଟ୍ରେ ଠାବ କରିଥିଲୁ, ଯେଉଁମାନେ ଫେକ୍ କଷ୍ଟମର କେୟାର ସେଣ୍ଟର ବା କଲ୍ ସେଣ୍ଟର ଯାହାକୁ କୁହାଯାଏ ସେଟା ଚଲାଉଥିଲେ। ତା ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଆରମ୍ଭ ହୋଇଥିଲା। ଆପଣମାନେ ଜାଣିଛନ୍ତି, ତାଙ୍କୁ 3 ଦିନର ପୁଲିସ ରିମାଣ୍ଡ ମଧ୍ୟ ଅଦାଲତ ଦେଇଥିଲେ। ଆଜି ତାଙ୍କର ରିମାଣ୍ଡ ଅବଧି ସମାପ୍ତ ହେଉଛି। ଏଇ 3 ଦିନ ଭିତରେ ଆମେ ବିଭିନ୍ନ ଦିଗକୁ ପଚାରି ଆଲୋଚନା କରି ବୁଝିଛୁ। କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମର ହସ୍ତଗତ ହେଇଛି। ମୁଖ୍ୟତଃ ଦୁଇଟି ଦିଗରେ ଇନଭେଷ୍ଟିଗେସନକୁ ଫୋକସ୍ କରାହେଇଥିଲା। ପ୍ରଥମରେ ହେଉଛି ଫାଇନାନ୍ସିଆଲ ଫ୍ରଡ୍ ବା ଇରେଗୁଲାରିଟିଜ୍ ଏବଂ ଦ୍ୱିତୀୟ କୌଣସି ସିକ୍ୟୁରିଟି ରିଲେଟେଡ୍ ଇସ୍ୟୁସ୍। ଏ ଗୋଟେ କମ୍ବାଇଣ୍ଡ ଆପ୍ରୋଚ୍ ନିଆହେଇଥିଲା ଇନଭେଷ୍ଟିଗେସନରେ। ଆଇବିର ଗୋଟେ ଟିମ୍, ଆମ କ୍ରାଇମ୍ ବ୍ରାଞ୍ଚର ଟିମ୍, ଯେଉଁ I4C ଅଛି, ଯେଉଁ ନୋଡାଲ ଏଜେନ୍ସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି, ଯେଉଁମାନେ ସାଇବର ଫ୍ରଡ୍ ଉପରେ ତଦନ୍ତ କରନ୍ତି ଏବଂ ସାଇବର ଫ୍ରଡ୍ ଜନିତ ତଥ୍ୟ ସଂଗ୍ରହ କରନ୍ତି, ତାଙ୍କର ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିକି ପଚରାଉଚରା କରିଥିଲେ। ମିଳିତ ଭାବରେ ତାଙ୍କର ଇଣ୍ଟ୍ରୋଗେସନ୍ ହେଇଥିଲା। ତତ୍ ସଙ୍ଗେ ସଙ୍ଗେ ତାଙ୍କର ଟେଲିଫୋନ୍ ମଧ୍ୟ, ତାଙ୍କ ମୋବାଇଲ ଫୋନ୍ ଏବଂ ଇତ୍ୟାଦି ଯାଞ୍ଚ କରାହେଇଥିଲା। ଯଦିଓ ଏ ଯାବତ ଆମର ଫରେନ୍ସିକ୍ ରିପୋର୍ଟ ହସ୍ତଗତ ହେଇନାହିଁ, କିନ୍ତୁ ଆମେ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ତାଙ୍କଠାରୁ ପାଇଥିଲୁ। ଆମେ କିଛି ବ୍ୟାଙ୍କ ଆକାଉଣ୍ଟ ଠାବ କରିଛୁ, ଯେଉଁଠିକୁ ପଇସା, ଯେଉଁ ଫ୍ରଡ୍ ଆମାଉଣ୍ଟ, ଡିଫ୍ରଡେଡ୍ ଆମାଉଣ୍ଟ ରୁଟ୍ ହେଉଥିଲା, ସେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଠାବ କରାହେଇଛି। ତାର ଡିଟେଲ୍ସ କନସର୍ନ ବ୍ୟାଙ୍କକୁ ମଗାହେଇଛି। ତାକୁ ଇମିଡ଼ିଏଟଲି ଫ୍ରିଜ୍ କରାଯିବ ସେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଏବଂ ସେଇ ଫିନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ ହେବ। ଦ୍ୱିତୀୟରେ ଆମେ ଆହୁରି ତାଙ୍କର ଆସୋସିଏଟ୍, ଯେହେତୁ ଏଇଟା ଗୋଟେ ୱେଲ୍ ଅର୍ଗାନାଇଜଡ କ୍ରିମିନାଲ ସିଣ୍ଡିକେଟ୍ ଭଳିଆ କାମ କରୁଥିଲେ, ଆଉ ଗୋଟେ ଆସୋସିଏଟ୍ର ମଧ୍ୟ ଆମେ ଠାବ କରିଛୁ। ସେ ଉପରେ ମଧ୍ୟ ଆମର ଇନଭେଷ୍ଟିଗେସନ ଜାରି ରହିଛି। ଆମେ ଆଉ ଟିକେ ଇନଫର୍ମେସନ ହସ୍ତଗତ ହେଲା ପରେ ଆମେ ଏଇ ଇନଭେଷ୍ଟିଗେସନ ଆଗକୁ ବଢ଼ିବୁ।
ଟିମ୍ ଯିବ କି ବାହାରକୁ?
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ କଣ୍ଟିନ୍ୟୁଇଂ ଇନଭେଷ୍ଟିଗେସନ। ମୁଁ ଆପଣଙ୍କୁ କହିଥିଲି ଯେ ଇଟ୍ will continue ଆଉ ଆମେ ତାକୁ ଲଜିକାଲି, ତାର ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଜାରି ରହିବ।
ଫାଇନାନ୍ସିଆଲ ପାର୍ଟରେ ଯୋଉ ହେଇଥିଲା, ଫାଇନାନ୍ସିଆଲ ପାର୍ଟରେ ଯୋଉ ଇନଭେଷ୍ଟିଗେସନ ହେଇଥିଲା, କିଛି ମିଳିଲା କି?
ଦେଖନ୍ତୁ, ମୁଁ କେବଳ ଏତିକି ଆପଣଙ୍କୁ କହିପାରିବି ଯେ ଆମେ କିଛି ଇମ୍ପୋର୍ଟାଣ୍ଟ ବ୍ୟାଙ୍କ ଆକାଉଣ୍ଟ ଠାବ କରାହେଇଛି, ଯେଉଁଠି ଡିଫ୍ରଡେଡ୍ ଆମାଉଣ୍ଟ ଗୁଡ଼ାକ ରୁଟ୍ ହେଉଥିଲା, ସେଠି ଆମାଉଣ୍ଟ ଗୁଡ଼ାକ ପାର୍କ ହେଉଥିଲା। ଏହା ବ୍ୟତୀତ ଏବେ କିଛି କହିବାଟା ସମୀଚୀନ ହେବ ନାହିଁ। ଆଗାମୀ ଦିନରେ ଆପଣଙ୍କୁ ବିସ୍ତୃତ ଭାବରେ ମୁଁ
ସାର୍, ଝାରପଡ଼ା ଜେଲରେ କଏଦୀମାନେ ହାତରେ ଛୁରୀ ଧରିକି ରିଲ୍ସ କରୁଥିଲେ, ସ୍ମାର୍ଟଫୋନ ଧରିକି ଭିଡ଼ିଓ କରୁଥିଲେ ଆଉ ଧମକ ବି ଲୋକଙ୍କୁ ଦେଇକି ଏକ୍ସଟୋର୍ସନ କରିବାର ଅଭିଯୋଗ ଆସିବା ପରେ ଝାରପଡ଼ା ଜେଲ ସୁପରିଟେଣ୍ଡେଣ୍ଟ ତା ଭିତରୁ ମୋବାଇଲ ଆଉ ଛୁରୀ ଜବତ କରିଛନ୍ତି। ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଦେଖନ୍ତୁ, ଗତକାଲି ଆପଣ ଗଣମାଧ୍ୟମରୁ ଏବଂ ସାମାଜିକ ଗଣମାଧ୍ୟମ ଦ୍ୱାରା ଆମେ ଗୋଟେ ନ୍ୟୁଜ୍ ଆମକୁ ହସ୍ତଗତ ହେଇଥିଲା, ଯେଉଁଠି ଜଣେକ ଯୁବକ ଜେଲ୍ ଭିତରେ କିଛି ୱେପନ୍ ଧରିକିରି ସେ ଡିସପ୍ଲେ କରୁଛି। ଏଇଟା ଗୋଟେ ସଙ୍ଗୀନ ଜିନିଷ। ଇମିଡ଼ିଏଟଲି ଆମେ ନିର୍ଦ୍ଦେଶ ଦେଇଥିଲୁ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନକୁ ଯେ ୟା ଉପରେ ଆହୁରି ଅଧିକ ଏନକ୍ୱାରି କରିବା ପାଇଁ ଏବଂ ଗତକାଲି ବିଧିବଦ୍ଧ ଭାବରେ ଗୋଟେ ରିପୋର୍ଟ ଦାଖଲ ହେଇଥିଲା, ଯେଉଁଠି ଏଫଆଇଆର୍ ମଧ୍ୟ ଗ୍ରହଣ କରାହେଇଛି। ଯେଉଁଟା ନ୍ୟାୟିକ ପ୍ରକ୍ରିୟା ଅଛି, ସେ ବ୍ୟକ୍ତିକୁ, ସେ ଯୁବକକୁ ରିମାଣ୍ଡରେ ଅଣାଯିବ ଏବଂ ତଦନ୍ତ କରାଯିବ। ତାର ଯଦି କିଏ ଆସୋସିଏଟ୍ ବାହାରେ ଅଛନ୍ତି, ଯଦ୍ୱାରା ସେ ଏଇ ଯେଉଁ କାମ ଚଲେଇଛି ବା ଏକ୍ସଟର୍ସନ୍ କରୁଛି, ସେମାନଙ୍କୁ ମଧ୍ୟ ଧରାଯିବ ଏବଂ ଏ ପ୍ରକାରର ମାରଣାସ୍ତ୍ର ହଉ କିମ୍ବା ଅନ୍ୟାନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଜେଲରେ କେମିତି ସେମାନେ ପାଉଛନ୍ତି, ତା ଉପରେ ମଧ୍ୟ ତଦନ୍ତ କରାଯିବ।
ତାକୁ କଣ ପୋଲିସ ରିମାଣ୍ଡରେ ଆଣିବ ନା ରିମାଣ୍ଡ ଦେବେ ସାର୍?
ତାକୁ କୋର୍ଟରେ ରିମାଣ୍ଡ ଦିଆଯିବ। ସେ ଏଇ କେସ୍ରେ ସେ ଟ୍ୟାଗ୍ ହେବ।
ସାର୍, ଯୋଉ ଫୋନଟା ସିଜ୍ କରାହେଇଛି, ସେଟା ପୋଲିସ କଷ୍ଟଡିକୁ ନେଇକି ତାର ସିଡିଆର, ତା ଭିତରେ କେତେଟା ସିମ୍ ବ୍ୟବହାର କରାହେଇଥିଲା, କାହା କାହାକୁ ଫୋନ କରିଥିଲା, ଆଉ ସେଇ ଜିନିଷର ଗୋଟେ ସାର୍ କରାଯିବ କି?
ଦେଖନ୍ତୁ, ଯେହେତୁ ଗୋଟେ କ୍ରିମିନାଲ କେସ୍ ରେଜିଷ୍ଟର ହେଇଛି, everything is under the purview of investigation.
ଯଦି ଅନ୍ୟାନ୍ୟ କିଛି ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଜବତ ହେଇଛି କିମ୍ବା ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଜବତ ହେଇଛି, ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଇନଭେଷ୍ଟିଗେସନ
ଆକ୍ସନ ହବ ସାର୍ କିଛି ଜେଲ ବିଭାଗ ବିରୋଧରେ ସରକାର?
ସେଟା ତ ଆଡମିନିଷ୍ଟ୍ରେଟିଭ ଜିନିଷ, ସେ ବିଷୟରେ ମୁଁ କହିବାଟା ସମୀଚୀନ ହେବ ନାହିଁ। କିନ୍ତୁ ଆମର କ୍ରିମିନାଲ କେସ୍ ଯେହେତୁ ରେଜିଷ୍ଟର ହେଇଛି, ଇନଭେଷ୍ଟିଗେସନ ପାର୍ଟଟା we will go the proper investigation. Thank you.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.